ସୁପ୍ରଭାତ ପିଲାମାନେ। ପିଲାମାନେ ଦେଖ, ଶ୍ରେଣୀ ଚତୁର୍ଥ ଓଡ଼ିଆ ବିଷୟ ହେଉଛି ରାଜାଙ୍କ ନୂତନ ପରିଚ୍ଛେଦ, ଭାଗ ହେଉଛି 2। ମୁଁ ତୁମକୁ ଭାଗ 3 ଯାଏଁ ତମକୁ 9 ନମ୍ବର ଯାଏଁ ପ୍ରଶ୍ନ ଉତ୍ତର ଆଲୋଚନା କରିଥିଲି। ରାଜା ନୂତନ ପରିଚ୍ଛେଦ ବିଷୟର 9 ନମ୍ବର ଯାଏଁ ପ୍ରଶ୍ନ ଉତ୍ତର ଅଭ୍ୟାସ କରାଯାଇଥିଲା। ଏବେ ହେଉଛି 10 ନମ୍ବର ପ୍ରଶ୍ନ ଉତ୍ତର ଅଭ୍ୟାସ ଟୁ 10 ନମ୍ବରଠୁ 13 ନମ୍ବର ଯାଏଁ ପ୍ରଶ୍ନ ଉତ୍ତର ଆଲୋଚନା କରାଯିବ। ପିଲାମାନେ ଦେଖ, 10 ନମ୍ବର କ୍ୱେଶ୍ଚିନ୍ ଆନ୍ସର କହିଛି, ଆସ ନିମ୍ନଲିଖିତ ପଦ ଗୁଡ଼ିକ ବ୍ୟବହାର କରି ବାକ୍ୟ ଗଢ଼ିବା। ଉଦାହରଣ, ଯେତିକି ସେତିକି। ସେଇଟା ଲେଖିଦେଇଛି। କଣ ଲେଖିଛି? ତୁମେ ଯେତିକି କରିବ, ତୁମେ ଯେମିତି ସେମିତି, ତୁମେ ଯେମିତି କରିବ ସେମିତି ଫଳ ପାଇବ। ହେଲା ପିଲାମାନେ ଦେଖ, ଦେଖ ପିଲାମାନେ, ଯେମିତି ସେମିତି ଲଗେଇ ବାକ୍ୟ ଗଠନ କରିବା। ତୁମେ ଯେମିତି କରିବ ସେମିତି ଫଳ ପାଇବ। ତାପରେ ସେ ଦେଇଛନ୍ତି ଯେତେବେଳେ ସେତେବେଳେ। ଦ୍ୱିତୀୟ କୋଶ୍ଚିନ୍ଟା ସେ ଦେଇଛନ୍ତି ଯେତେବେଳେ ସେତେବେଳେ। ଯେତେବେଳେ ସେତେବେଳେ ସେ ଲେଖିଛନ୍ତି। ତୁମେ ଆକୁ ବାକ୍ୟ ଗଠନ କରିବ। କେତେ ଅନେକ ପ୍ରକାର ଯିଏ ଯାହା ବାକ୍ୟ ଗଠନ ଯିଏ ଯେମିତି କରିପାରିବ। ତୁମେ ଯେତେବେଳେ ଆସିବ ମୁଁ ସେତେବେଳେ ଯିବି। ତୁମେ ଯେତେବେଳେ ଆସିବ ମୁଁ ସେତେବେଳେ ଯିବି। ସରିଲା 10 ନମ୍ବର। ପିଲାମାନେ ଦେଖ, 11 ନମ୍ବର କ୍ୱେଶ୍ଚିନ୍ ଆନ୍ସର। 11 ନମ୍ବର କ୍ୱେଶ୍ଚିନ୍ ଆନ୍ସର କହିଛି, ପୁଅ ଶବ୍ଦ ପାଇଁ ଯେପରି ଝିଅ ଶବ୍ଦ ତଳେ ଦିଆଯାଇଥିବା ଶବ୍ଦ ପାଇଁ ସେମିତି କଣ ହେବ ଭାବି କହିବା ଓ ଲେଖିବା। ପିଲେ ଲିଙ୍ଗ ପରିବର୍ତ୍ତନ କର। ଏଇଟା ହବ, ଆମେ ଲେଖିଦବା। ଏତେ ନ ଲେଖିକି ଆମେ ଲେଖିବା ଲିଙ୍ଗ ପରିବର୍ତ୍ତନ କର। ସେ ଲେଖିଛି କଣ? ପୁଅ, ପୁଅର କଣ? ଝିଅ। ସେ ଲେଖିଛି ପୁଅର ଝିଅ। ସେଇଭଳି ଆମେ ଲେଖିବା ରାଜା, ରାଜାର ରାଣୀ। ହେଲା, ଛାତ୍ର, ଛାତ୍ରର ଛାତ୍ରୀ, ଛାତ୍ରର ଛାତ୍ରୀ। ବୁଢା, ବୁଢାର ବୁଢୀ। ସେମିତି ବାପା, ବାପାର ମା। ସେମିତି ଶିକ୍ଷକ, ଶିକ୍ଷକର ଶିକ୍ଷୟିତ୍ରୀ। ପିଲାମାନେ, ଶିକ୍ଷକ 10 11 ନମ୍ବର କ୍ୱେଶ୍ଚିନ୍ ଆନ୍ସର ସରିଗଲା। ଏବେ 12 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଆଲୋଚନା ହେବ। ପିଲାମାନେ, 12 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଆଲୋଚନା ହବ। ଦେଖ, 12 ନମ୍ବର ସେଇଭଳିଆ ଲେଖିଛି, ତଳେ ଦୁଇଟି ବାକ୍ସରେ କେତେ ଗୁଡ଼ିଏ ଶବ୍ଦ ରଖାଯାଇଛି। ଦେଖ, ଏପଟ ବାକ୍ସରେ କିଛି ଶବ୍ଦ ଲେଖାଯାଇଛି, ଏପଟ ବାକ୍ସରେ ବି କିଛି ଶବ୍ଦ ଲେଖାଯାଇଛି। ଦୁଇଟି ବାକ୍ସରେ କିଛି ଶବ୍ଦ ଲେଖାଯାଇଛି, ସେଗୁଡ଼ିକ ପରସ୍ପର ସହିତ ସମ୍ବନ୍ଧ ରହିଛି। ହେଲା, ଆସ ସମ୍ବନ୍ଧ ଥିବା ଶବ୍ଦ ଗୁଡ଼ିକୁ ଏକାଠି ଯୋଡ଼ି ତଳେ ଲେଖିବା। ମୁଁ ତୁମକୁ ଏତେ କଥା ଲେଖୁନି, ମୁଁ ତୁମକୁ ଲେଖି ଦଉଛି ଯୋଡ଼ି ଶବ୍ଦ। ପିଲାମାନେ, 12 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଭଲ, ତାପରେ ଅଛି ରେଶମ, ତାପରେ ଅଛି ବିଚିତ୍ର। ଗୋଟିଏ ବକ୍ସରେ ଥିବା, ଗୋଟିଏ କଣ ବାକ୍ସରେ ଥିବା ଶବ୍ଦକୁ ମୁଁ ତଳକୁ ତଳ ଲେଖିଦେଲି। ତାପରେ ପରେ ଏଇଥିରୁ ଆମେ ଶବ୍ଦକୁ ବାଛିକି ଲେଖିବା। ନୂତନ ପରିଚ୍ଛଦ କଣ ଲେଖିବା? ନୂତନ ପରିଚ୍ଛଦ। ତାପରେ କଣ ଅଛି? ସ୍ୱର୍ଣ୍ଣ। ଏଥିରୁ ଶବ୍ଦ ଦେଖିବା, ସ୍ୱର୍ଣ୍ଣ ଜରି। କଣ ଲେଖିବା? ସ୍ୱର୍ଣ୍ଣ ଜରି। ଏଥିରେ ଅଛି କଣ? ଭଲ, ଭଲ ଶାସନ। ଭଲ କଣ? ଭଲ ଶାସନ। ତାପରେ କଣ ଲେଖିବା? ରେଶମ। ରେଶମ କଣ ଲେଖିବା? ରେଶମ ସୂତା। ଏଇଠି ଗୋଟେ ରହିଗଲା ଶୂନ୍ୟ ତନ୍ତ। ପିଲାମାନେ ଦେଖ, ଶୂନ୍ୟ ତନ୍ତ। ତାପରେ ବିଚିତ୍ର ଗୁଣ। ହେଲା ପିଲାମାନେ ଦେଖ, ଏଇ ବକ୍ସର ଶବ୍ଦ ଆଗ ତଳକୁ ତଳ ଲେଖିଦବ, ତାପରେ ଏ ଶବ୍ଦ ବାଛିକି ତମେ ତା ଦେହରେ ଯୋଡ଼ିବ। ହେଲା, କଣ ହେଲା? ନୂତନ ପରିଚ୍ଛଦ, ସ୍ୱର୍ଣ୍ଣ ଜରି, ଶୂନ୍ୟ ତନ୍ତ, ଭଲ ଶାସନ, ରେଶମ ସୂତା, ବିଚିତ୍ର ଗୁଣ। ତାପରେ ପିଲାମାନେ 12 ନମ୍ବର ସରିଗଲା। ଆମର 13 ନମ୍ବର କୋଶ୍ଚିନ୍ ଆନ୍ସର ଆଲୋଚନା କରିବା। ପିଲାମାନେ ଯେମିତି ଦେଖ, ସେ ଲେଖିଛି ରାଜାଙ୍କ ମନରେ କ୍ରମେ ଆଗ୍ରହ ବଢିଲା। ଏହାକୁ ଏହିପରି ଲେଖାଯାଇପାରିବ, ରାଜାଙ୍କ ମନରେ କ୍ରମେ ଆଗ୍ରହ ବଢିବ। ଏବଂ ସେଇ ବାକ୍ୟ ଗୁଡ଼ିକୁ ଯେ ଯେମିତି ଲେଖା ହେଇଛି ସେହିପରି ଆମେ ତଳ ବାକ୍ୟ ଗୁଡ଼ିକ ଲେଖିବା। ତାହେଲେ ଆମେ କଣ ଲେଖିବା? ଆମେ କଣ ଲେଖିଲେ? ସେ କଣ ଲେଖିଲା ବହିରେ? ରାଜାଙ୍କ ମନରେ କ୍ରମେ ଆଗ୍ରହ ବଢିବ। ରାଜାଙ୍କ ମନରେ କ୍ରମେ ଆଗ୍ରହ ବଢିଲା, ରାଜାଙ୍କ ମନରେ କ୍ରମେ ଆଗ୍ରହ ବଢିବ। ସେହିପରି ଲେଖିବ ତୁମେ। ତାହେଲେ କଣ ଲେଖିବ? କ ନମ୍ବର କୋଶ୍ଚିନ୍ ଅଛି, ଲୋକଟି ଆଙ୍ଗୁଳି ନିର୍ଦ୍ଦେଶ କରି କହିଲା। ତାହେଲେ ଏଠି ପିଲା ଉତ୍ତର କଣ ଲେଖିବ? ଶୁଣ, ମନ ଦେଇ ଶୁଣ। ଆମେ କଣ ଲେଖିବା? ଲୋକଟି ଆଙ୍ଗୁଳି ନିର୍ଦ୍ଦେଶ କରି କହିଲା। ତାହେଲେ ଆମେ ଲେଖିବା ଲୋକଟି ଆଙ୍ଗୁଳି ନିର୍ଦ୍ଦେଶ କରି କହିବ। ହେଲା, ତାପରେ ଖ କୋଶ୍ଚିନ୍ ଦେଖ ପିଲାମାନେ, ଏଠି ଯାହା ଲେଖା ହେଇଛି ସେୟା ଲେଖିବ, କହିଲା ବଦଳରେ ଲେଖିବ କହିବ। ହେଲା, ପିଲାମାନେ ଦେଖ, ଏଠି ଲେଖା ହେଇଛି ମନ୍ତ୍ରୀ ଫେରି ଆସି ସେଇ କଥା ବର୍ଣ୍ଣନା କଲେ। ମନ୍ତ୍ରୀ ଫେରି ଆସି ସେଇ କଥା ବର୍ଣ୍ଣନା କଲେ। ତମେ ଉତ୍ତର କଣ ଲେଖିବ? ମନ୍ତ୍ରୀ ଫେରି ଆସି ସେଇ କଥା ବର୍ଣ୍ଣନା କରିବେ। ଏଇ କଲେ ବଦଳରେ କଣ ଲେଖିବ? କରିବେ। ମନ୍ତ୍ରୀ ଫେରି ଆସି ସେଇ କଥା ବର୍ଣ୍ଣନା କରିବେ। ତାପରେ ଘ କୋଶ୍ଚିନ୍ ଲେଖ।
ଦେଖ କଣ ଲେଖିଛି, ମୁଁ କଣ କହୁଛି? ରାଜା ତାହା ଦେଖି ବିଚାର କଲେ। ତମେ ଉତ୍ତରରେ କଣ ଲେଖିବ? ଦେଖ ପିଲାମାନେ, ଲେଖିବ ରାଜା ତାହା ଦେଖି ବିଚାର କରିବେ। କଲେ ବଦଳରେ କଣ ଲେଖିବ? କରିବେ। ରାଜା ତାହା ଦେଖି ବିଚାର କରିବେ। ପିଲାମାନେ ଦେଖ, ଘ ନମ୍ବର କୋଶ୍ଚିନ୍। ପିଲାମାନେ ଦେଖ କଣ ଲେଖା ଅଛି? ଷଠ ବ୍ୟକ୍ତି ଦୁଇ ଜଣ ପୁରସ୍କାର ନେଇ ଚାଲିଗଲେ। ତମେ ଉତ୍ତରରେ କଣ ଲେଖିବ? ଯେମିତି ଲେଖା ହେଇଛି ଲେଖିବ, ଷଠ ବ୍ୟକ୍ତି ଦୁଇ ଜଣ ପୁରସ୍କାର ନେଇ ଚାଲିଯିବେ। ଚାଲିଗଲେ ବଦଳରେ କଣ ଲେଖିବ? ଚାଲିଯିବେ। ଷଠ ବ୍ୟକ୍ତି ଦୁଇ ଜଣ ପୁରସ୍କାର ନେଇ ଚାଲିଯିବେ। ପିଲାମାନେ ଦେଖ, ତୁମର ହଉଛି ରାଜାଙ୍କ ନୂତନ ପରିଚ୍ଛଦ ବିଷୟର ଅଭ୍ୟାସ ପ୍ରଶ୍ନ ଉତ୍ତର। ମୁଁ ତୁମକୁ ଭାଗ 3 ଯାଏଁ ଆଲୋଚନା କରିଦେଇଥିଲି। ଆଜି ଭାଗ 4ରେ 10 ନମ୍ବରରୁ 13 ନମ୍ବର ଯାଏଁ ଆଲୋଚନା କଲି। ଏ ପ୍ରଶ୍ନ ଉତ୍ତରକୁ ଘରେ ଲେଖିବ, ଖାତାରେ ଲେଖିକି ଘରେ ଅଭ୍ୟାସ କରିବ ଏବଂ ମନ ଦେଇ ପାଠ ପଢିବ। ଧନ୍ୟବାଦ।